କୁହାଯାଏ ରକ୍ତଦାନ ମହାପୁଣ୍ୟ। ଅନ୍ୟର ଜୀବନ ବଞ୍ଚାଇବାକୁ ରକ୍ତର ଗୁରୁତ୍ୱ କେତେ ତାହା ଆମେ ସମସ୍ତେ ଜାଣୁ। ଥରେ କିମ୍ବା ଦୁଇଥର ନୁହେଁ, 134 ଥର ରକ୍ତଦାନ କରିଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଚନ୍ଦନପୁରର ଅନନ୍ଦା ପ୍ରସାଦ ମଲ୍ଲିକ। ଅନନ୍ଦା ରକ୍ତଦାନ କରିବା ସହ ବୃକ୍ଷରୋପଣ ମଧ୍ୟ କରନ୍ତି। ଏଥିସହ ଅନନ୍ଦା ପ୍ରସାଦଙ୍କ ସ୍ତ୍ରୀ ଏବଂ ତାଙ୍କ ତିନି ଝିଅ ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନନ୍ଦାଙ୍କ ପୁଅ ମଧ୍ୟ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 18 ଥର ରକ୍ତଦାନ କରିସାରିଲେଣି।
ଆଜି ପର୍ଯ୍ୟନ୍ତ ରନିଂରେ 134ରେ ପହଞ୍ଚୁଛି, ରନିଂ ବି କରୁଛି। ସୁଭାଷ ବୋଷ ଜୟନ୍ତୀ ଦିନ ଦେଇଥିଲି ଲାଷ୍ଟ ବ୍ଲଡ଼ଟା। ଏବେ କାହାର ଗୋଟେ ଦରକାର ହେଲେ ଏବେ ଦେଇକି ଡାଟା କାଟିବି। ଘର ପରିବାର ସମସ୍ତଙ୍କର ବହୁତ ସମର୍ଥନ ମୋ ଉପରେ ଅଛି। ତାପରେ ମୋ ଇଏକୁ ଦେଖି ମୋ ପୁଅ ବି ମଧ୍ୟ 18 ଥର ବ୍ଲଡ଼ ଦେଲାଣି। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆଉ ମୋ ଝିଅ 3 ଜଣ ଯାକ ଅଙ୍ଗଦାନ ପାଇଁ 150 ଟଙ୍କା ଏଗ୍ରିମେଣ୍ଟ ପେପର 450 ଟଙ୍କା ଦେଇ 3ଟା ଆଣିକି ଆମେ ଏଗ୍ରିମେଣ୍ଟ କରିକି ମୋବାଇଲ ନମ୍ବର, ଘର ପରିବାର ସବୁ ତଥ୍ୟ ତା ଦେହରେ ଦେଲୁ ଅଙ୍ଗଦାନ।
ସମାଜ ସେବାରେ ସେ ଯଦି ତାଙ୍କ ସ୍ୱଇଚ୍ଛାରେ ସେ ତାଙ୍କର ବ୍ଲଡ଼ ଦାନ କଲେ କି ଶରୀର ଦାନ କଲେ, ଆଉ ଏ ଯେଉଁ ବୃକ୍ଷରୋପଣ କରିକି ଯଦି ଗଛ ଦ୍ୱାରା ବି ଲୋକ ବଞ୍ଚୁଛନ୍ତି, ଅକ୍ସିଜେନ୍ ପାଉଛନ୍ତି, ଆଉ ଭଲ ମହତ କାମ କରୁଛନ୍ତି, ଆମେ ଆଉ ବାଧା ଦେବୁ କାହିଁକି? ଆମେ ବି ତାଙ୍କ ସାଙ୍ଗରେ ସମସ୍ତେ ତାଙ୍କ କାମକୁ ନେଇକି ମୁଁ ବହୁତ ଖୁସି ଅଛି, ବହୁତ ଗର୍ବ ବି କରେ।
ଏ ହେଉଛି ଅନନ୍ଦା ପ୍ରସାଦଙ୍କ ଘର। ନଡ଼ା ଛପର ଘର ଉପରେ ପଡ଼ି ରହିଛି କଳା ରଙ୍ଗର ପଲିଥିନ୍ ପାଲ। ଅଭାବୀ ସଂସାର ଭିତରେ ଏବେ ବି ନିଜ ଘରବାଡ଼ିରେ ଶତାଧିକ ଚାରା ପ୍ରସ୍ତୁତ କରିଛନ୍ତି ଅନନ୍ଦା ପ୍ରସାଦ। ଅନ୍ୟପଟେ ସରକାରୀ ସୁବିଧାରୁ ବଞ୍ଚିତ ଏହି ପରିବାର ଜିଲ୍ଲାପାଳଙ୍କ ପାଖକୁ ଧାଇଁ ଧାଇଁ ଶେଷରେ ନିରାଶ ହୋଇ ନିଜର ଭାଗ୍ୟକୁ ଆଦରି ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି। ଅନନ୍ଦାକୁ ସରକାରୀ ସହାୟତା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି।
ଯେତେବେଳେ ଗୋଟେ ବିରଳ ମଣିଷ ଭାବରେ ଆମେ ତାଙ୍କୁ ଜାଣିଥିଲୁ, ଯେତେବେଳେ ସେ ବାରମ୍ବାର ବାରମ୍ବାର ରକ୍ତଦାନ କରୁଥିଲେ ଏବଂ ଯେତେବେଳେ 100ଟା ରକ୍ତଦାନ କଲେ, ସେତେବେଳେ ଆମ ଏ ଅଞ୍ଚଳରେ ଜଣେ ଚର୍ଚ୍ଚାର ବ୍ୟକ୍ତିତ୍ୱ ସେ ଥିଲେ। 100ତମ ରକ୍ତଦାନ କରିଥିଲେ। ଏବେ ସେଇଟା ବଢ଼ି ବଢ଼ି 134ତମ ରକ୍ତଦାନ ତାଙ୍କର ହେଲାଣି। ଏ ପ୍ରକାର ମହାର୍ଘ୍ୟ ଦାନ ସମାଜକୁ କ୍ୱଚିତ ଲୋକ ଦେଇଥାନ୍ତି।
ଏଇଟା ତ ବହୁତ ଖୁସିର କଥା, ଯାହାକି ସମସ୍ତେ ଆମେ ଏଟାକୁ ପ୍ରାଉଡ଼ ଫିଲ୍ କରିବା କଥା କି ସମାଜ ପାଇଁ, ସେ ସୋସାଇଟି ପାଇଁ ଏତେ ସବୁ କାମ କରୁଛନ୍ତି। ଆଣ୍ଡ ରହିଲା ତାଙ୍କର ପାରିବାରିକ କଣ୍ଡିସନ୍ ନେଇକି ଯାହା କିଛି ବେନିଫିଟ୍ ଦେଇହେବ, ତାକୁ ଆକର୍ଡ଼ିଂଲି ଆମେ ସେଇ ଫୋରମ୍ରେ ଜଣେଇବୁ। ଆମେ ଏନକ୍ୱାରି ପରେ ଦେଖିବୁ କ'ଣ ହେଇପାରିବ, ଆମ ପାର୍ଟରୁ କ'ଣ ଦେଇହେବ, ୟା ଫିର୍ କଲେକ୍ଟରଙ୍କ ଦୃଷ୍ଟିଗୋଚର କରିବୁ ଏଥିରେ। ଆଉ ରହିଲା ତାଙ୍କର ରାଷ୍ଟ୍ରପତିକି ଭେଟ କରିବା କଥା, ସିଏ ଆମକୁ ରିପ୍ରେଜେଣ୍ଟେସନ୍ ଯଦି ଆମ ରିସିଭ୍ ହୁଏ, ଆମେ ସେଇ ଅନୁସାରେ ଆକର୍ଡ଼ିଂଲି ଆମେ ଏଟାକୁ ପ୍ରୋସେସ୍ କରିବୁ ଆଉ ଟ୍ରାଏ କରିବୁ ସେ ଜିନିଷ ତାଙ୍କର ସଫଳ ହେଉ।
ମାନବ ସେବା ହିଁ ମାଧବ ସେବା, ଏ ପଙ୍କ୍ତିକୁ ସାକାର କରିଛନ୍ତି ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ଚୌଦକୁଲାଟ ଗ୍ରାମର ଅନନ୍ଦା ପ୍ରସାଦ। ନିଜ ଜୀବନକାଳ ସମୟ ଭିତରେ 134 ଥର ରକ୍ତଦାନ କରିବା ସହିତ ନିଜର ପରିବାର ସମେତ ନିଜେ ମଧ୍ୟ ଅଙ୍ଗଦାନ କରି ସମାଜ ପ୍ରତି ଉଦାହରଣ ସୃଷ୍ଟି କରିଛନ୍ତି। ପଟ୍ଟାମୁଣ୍ଡେଇରୁ ରଶ୍ମିକାନ୍ତ ମହାନ୍ତି, ନନ୍ଦିଘୋଷ ଟିଭି।